ନିଜରି ବାହାଘରରେ ଆସିଥିଲା, ମତେ ବାହାଘର କି ଶାଶୁ ଘରକୁ ପଠେଇ ଦେଇକି ଗଲା ଗୋ। ରାସ୍ତାରେ ତାକୁ କିଏ ମାରି ଦେଇଛନ୍ତି। ସେ ବହୁତ ଷ୍ଟ୍ରଙ୍ଗ ପିଲା, ସେ କେବେ ବି ସୁଇସାଇଡ କରିବନି କି ନିଜେ ଖସିକି ବି ପଡ଼ିବନି। ସେ ତାକୁ କିଏ ମାରି ଦେଇଛନ୍ତି। ତାକୁ 6-7 ଜଣରୁ ବେଶୀ ଲୋକ ମାରିଛନ୍ତି। ଆମେ ତାକୁ ଦେଖିଛେ, 4-5 ଜଣ ଲୋକ ତାକୁ
ବାହାଘରକୁ ଆସିଥିଲେ, କଣ କହିକି ଯାଇଥିଲେ?
ମତେ କହିକି ଯାଇଥିଲା, ଆଉ ଥରେ ଆସିଲେ ତୋ ଘରକୁ ଯିବି, ଆଉ ଥରେ ଆସିଲେ ତୋ ଘରକୁ ଯିବି ରେ, ମନ ଦୁଃଖ କରିବୁନି, ତୁ ଯା, ଆଉ ଥରେ ମାସେ ପରେ ଆସିବି। ମା ଗୋ।
ସିଏ ମୋର ପୁତୁରା। ସିଏ ତ ଏଇ ଆର୍ମିରେ 2009 ମସିହାରୁ ଦେଶ ସେବା ପାଇଁ ଯାଇଥିଲା ଏବଂ ଏଇ ରିସେଣ୍ଟ 3 ତାରିଖ ସାନ ଭଉଣୀର ମ୍ୟାରେଜ୍ ଥିଲା, ସେ ବ୍ୟାକ୍ କରିଥିଲା ଏବଂ ସବୁକିଛିକୁ ତୁଲେଇ ଦେଇକି ସୋମବାର ଦିନ ସିଏ ବାହାରି ଯାଇଛି ତାର କର୍ମସ୍ଥଳୀକୁ। କିନ୍ତୁ ଦିଲ୍ଲୀ ରେଲୱେ ଷ୍ଟେସନରେ ଥାଇକି ବି ସେଦିନ ସନ୍ଧ୍ୟା ସମୟରେ ତାଙ୍କ ଘର ଲୋକ ୱାଇଫ୍ ସହିତ ବି ମଧ୍ୟ କଥା ହେଇଛି।
10:30, ରାତି 10:30ରେ।
ଆଉ କିନ୍ତୁ ତାପରେ ରାଜସ୍ଥାନକୁ ଯେଉଁ ଟ୍ରେନ୍ ଧରିକି ଯାଇଛି, ତା କର୍ମସ୍ଥଳୀରେ ପହଞ୍ଚିବା ଆଗରୁ ତାର ଏଇଭଳି ବିଭତ୍ସ ଭାବରେ ତାକୁ କିଏ ହତ୍ୟା କରୁ କିମ୍ବା କ'ଣ ଘଟଣା ହେଇଛି, ସେ କଥା ଆମେ ବର୍ତ୍ତମାନ ଜାଣି ବି ପାରିନାହୁଁ ଏବଂ ଜାଣିବା ପାଇଁ ବି ଆମେ ଚାହୁଁ କ'ଣ ହେଲା ଆମ ପିଲାର। ଏବଂ ରେଲ୍ ଲାଇନ୍ ପାଖରୁ ତାର ମୃତଦେହ ପୋଲିସ ଉଦ୍ଧାର କରିଛି ଏବଂ ତାପରେ ସେମାନେ ତାଙ୍କର ପ୍ରୋସେସ୍ ଅନୁସାରେ ତାଙ୍କର ବାପାଙ୍କୁ ପ୍ରଥମେ ୟୁନିଟ୍ ତରଫରୁ ଫୋନ୍ କରିକି ତାର ନିଧନ ହେବା କଥା ଜଣାଇଥିଲେ।